ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ହୋପ୍ ଟିଭି ମାଧ୍ୟମରୁ ଆଉ ଥରେ ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଦୃଷ୍ଟାନ୍ତ ଶୁଣିବା। ଶୁଣିବା ପୂର୍ବେ ଆମେ ଛୋଟ ପ୍ରାର୍ଥନା କରିବା। ତ୍ରାଣକର୍ତ୍ତା ପରମେଶ୍ୱର, ଆମେ ଯେତେବେଳେ ଏଇ ଯେଉଁ କାହାଣୀ ଶୁଣିବୁ, ଯେଉଁ ଦୃଷ୍ଟାନ୍ତ ଶୁଣିବୁ, ଏଇ ଦୃଷ୍ଟାନ୍ତରେ ଆମେ ଯେଉଁ ବୁଝିବୁ, ଏହା ଆମ ଜୀବନରେ ଲାଗୁ କରିବା ପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ କର ବୋଲି ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଯେତେବେଳେ ଏ ପୃଥିବୀରେ ଥିଲେ, ତାଙ୍କେ ଅନେକ ଦୃଷ୍ଟାନ୍ତ କହିଥିଲେ। ଏହି ଅନେକ ଦୃଷ୍ଟାନ୍ତରୁ ଆମେ ଆଜି ଆଉ ଗୋଟେ ଦୃଷ୍ଟାନ୍ତ ଦେଖିବା, ଯାହା ମାଥିଉ ଲିଖିତ ସୁସମାଚାର 21 ପର୍ବରେ ଲେଖା ହେଇଛି। ଏହା 33ରୁ ଆରମ୍ଭ ହୁଏ। ମାଥିଉ ଲିଖିତ 21ର 33ରୁ ଆରମ୍ଭ ହୁଏ। ଆଉ ଗୋଟେ ଦୃଷ୍ଟାନ୍ତ ଶୁଣ। ଜଣେ ଗୃହକର୍ତ୍ତା ଥିଲେ। ସେ ଗୋଟିଏ ଦ୍ରାକ୍ଷା କ୍ଷେତ୍ର କରି ଚାରିଆଡ଼େ ବାଡ଼ ଦେଲେ ଓ ତହିଁରେ ମଧ୍ୟରେ ଦ୍ରାକ୍ଷାକୁଣ୍ଡ ଖୋଲି ପ୍ରହରୀ ଗୃହ ନିର୍ମାଣ କଲେ। ପୁଣି କୃଷକମାନଙ୍କୁ ସେହି କ୍ଷେତ୍ର ଭାଗରେ ଦେଇ ବିଦେଶକୁ ଗମନ କଲେ। ଏଇଟା କେତେ ବର୍ଷ ହେଲା ଆମେ ଜାଣିନୁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଯୀଶୁଖ୍ରୀଷ୍ଟ ଦୃଷ୍ଟାନ୍ତ କହୁ କହୁ ସେ କହିଲେ, ଜଣେ ଧନୀ ଲୋକ ସେ କ'ଣ କଲା? ବହୁତ ବଡ଼ ବଗିଚା ଲଗାଇଲା, ଆଉ ସେ ବଗିଚା ଚାରିପଟ ପ୍ରହରୀ ଲଗାଇଲା, ତାପରେ ରହିବା ପାଇଁ ଘର ବନେଇଲା। ଆଉ କ'ଣ କଲା? ଶେଷରେ ଏ ଘରଟା ଭାଗ ବଣ୍ଟା ପାଇଁ ସେ କୃଷକମାନଙ୍କୁ ଦେଲା ଆଉ କହିଲା, ମୁଁ ଫେରି ଆସିଲେ ମୋର ଭାଗ ମୋତେ ଦେବ। ଯୀଶୁ କହିଲା ଏ ଦୃଷ୍ଟାନ୍ତରେ, ବହୁ ସମୟ ପରେ ସେ ମାଲିକ ସେ ଫେରି ଆସିଲା। ଫେରି ଆସିଲା କ'ଣ, ସେ ଚାହୁଁଥିଲା ତାର ଯେଉଁ ବଗିଚା, ଯେଉଁ ଦ୍ରାକ୍ଷା କ୍ଷେତ୍ର ଅଛି, ସେଟା କେମିତି ଅଛି ସେ ଜାଣିବା ପାଇଁ ଚାହୁଁଥିଲା। ହେଲେ ସେ କ'ଣ କଲା? ପ୍ରଥମେ ତାର ଚାକରମାନଙ୍କୁ ସେ ପଠାଇଲା, ଯାଅ ଦେଖ, ଏତେ ବର୍ଷ ମୁଁ ଛାଡ଼ି ଦେଇଛି, ଏମାନେ କେତେ ପଇସା କମାଇଲେ, କେତେ ଦ୍ରାକ୍ଷାରସ ତାଙ୍କେ ବିକିଲେ, କେତେ ପଇସା ତାଙ୍କେ ସଞ୍ଚୟ କଲେ, କେତେ ଧନୀ ଅଛନ୍ତି, କି ପ୍ରକାର ଦେଖିଛନ୍ତି। ମୁଁ ତ ଚାରିପଟ କ'ଣ କରିଥିଲି? ପ୍ରହରୀ କରିଥିଲି। ଏମାନେ ସେଇ ଦ୍ରାକ୍ଷାରସକୁ କି ପ୍ରକାର ସଜେଇଛନ୍ତି, କି ପ୍ରକାର ବନେଇଛନ୍ତି, କେତେ ପାଣି ଦେଇଛନ୍ତି, ଶୁଖିଯାଇଛି କି ନାହିଁ, ଯଥେଷ୍ଟ ପାଣି ଅଛି କି ନାହିଁ। ପ୍ରିୟ ବନ୍ଧୁମାନେ, ଜଣେ ମାଲିକ ତ ଏସବୁ ଦେଖିବ ନିଶ୍ଚୟ। ଭାଗବଣ୍ଟା ଦେଇଦେଲେ କି ହଁ ମୋର କାମ ତୁଟିଗଲା ତ କହିବ ନାହିଁ। ସେ ଭାବିବ, ମୁଁ ଯେଉଁ ଗଛ ଲଗେଇଛି ସେ ଗଛ କି ପ୍ରକାର ହେବ। କାହିଁକିନା ସେ ସମ୍ପତ୍ତି କାହାର? ସେଇ ମାଲିକର, ସେଇ କୃଷକର, ସେଇ ଜଣେ ଗୃହକର୍ତ୍ତାର, ଯିଏକି ଏ ବଗିଚା ଲଗେଇଛି। ତାପରେ ଆମେ ଦେଖୁଛୁ, କିଛି ବର୍ଷ ପରେ ଯେତେବେଳେ ସେ ଫେରିଲା, ତାପରେ ସେ କ'ଣ କଲା? କେତେଗୁଡ଼ା ଦାସକୁ ଡାକିରି, ଯାଅ, ଅଳ୍ପ ଅମୁକ ଜାଗାରେ ମୋର ଗୋଟେ ଦ୍ରାକ୍ଷାରସ ଗଛ ତୋଟା ଅଛି, ସେ ତୋଟାକୁ ଯାଅ, ଯେଉଁମାନେ ଦେଖୁଛନ୍ତି, ଦେଖଭାଲ କରୁଛନ୍ତି, ତାଙ୍କୁ ଯାଇକି କ'ଣ କରିବ? ଭାଗ ମାଗିକି ଆଣିବ। ଏଇଟା ତ ଆଜି ମଧ୍ୟ ଆମେ ଦେଖୁଛୁ, ଲୋକମାନେ ସମାଜରେ ଭାଗ ଦିଅନ୍ତି। ପରେ ଫଳର ସମୟ ନିକଟ ହୁଅନ୍ତେ ସେ ଆପଣା ଫଳ ପାଇବା ପାଇଁ କୃଷକମାନଙ୍କ ପାଖକୁ ନିଜ ଦାସମାନଙ୍କୁ ପଠାଇଲା। ତାପରେ 35, କିନ୍ତୁ କୃଷକମାନେ ତାଙ୍କ ଦାସମାନଙ୍କୁ ଧରି ଜଣକୁ ପ୍ରହାର କଲେ, ଅନ୍ୟ ଜଣକୁ ବଧ କଲେ, ପୁଣି ଆଉ ଜଣକୁ ପଥର ଫୋପାଡ଼ି ମାରିଦେଲେ। ପ୍ରିୟ ବନ୍ଧୁମାନେ, ଏଇ ଯେଉଁ ଦାସମାନେ କିଏ? ଏଇ ଯେଉଁ ଗୃହକର୍ତ୍ତା କିଏ? ଗୃହକର୍ତ୍ତା ହେଉଛନ୍ତି ଆମମାନଙ୍କ ପରମେଶ୍ୱର, ପିତା ପରମେଶ୍ୱର। ଆଉ ଇଏ ଏଇ ଯେଉଁ ଚାଷକମାନେ କିଏ, କୃଷକମାନେ କିଏ? ସେମାନେ ଯିହୁଦୀମାନେ। ଆଉ ଇଏ ଦ୍ରାକ୍ଷାରସ ତୋଟା କୋଉଟା? ଏଇ ଯେଉଁ ପୃଥିବୀ, ତାଙ୍କର ସେଇ ରାଜ୍ୟ, ଆଉ ଯେଉଁ ଯେଉଁ ଲୋକମାନେ ସେ ପାଖରେ ଥିଲେ। ଆଉ ଏ ଦାସମାନେ କିଏ, ଯାହାକୁ ସେ ରାଜା ଗୃହକର୍ତ୍ତା ପଠାଇଲା? ଏମାନେ ହେଉଛନ୍ତି ଭବିଷ୍ୟତ ବକ୍ତାମାନେ। ଆମେ ଦେଖୁଛୁ, ପୁରାତନ ନିୟମରେ ପରମେଶ୍ୱର ଅନେକ ଭବିଷ୍ୟତ ବକ୍ତାମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ପଠେଇକି ଲୋକମାନେ ଯେତେବେଳେ ପାପ କରୁଥିଲେ, ସେମାନଙ୍କୁ ସୁଧାରିବା ପାଇଁ, ସେମାନଙ୍କୁ ରକ୍ଷା କରିବା ପାଇଁ ପରମେଶ୍ୱର ଅନେକକୁ ପଠାଇଲେ। କିନ୍ତୁ କେତେ ଲୋକକୁ ସେମାନେ ମାରିଦେଲେ, କେତେ ଲୋକ ବୋଧ କରିଦେଲେ। ବାଇବଲ କେତେ ବଢ଼ିଆ କରି କହୁଛି, ଏଇ ଯେଉଁ କାହାଣୀ ଯାକୁ କହୁଛନ୍ତି ପରମେଶ୍ୱର, ସେମାନେ କିଏ ଥିଲେ? ଯୀଶୁଖ୍ରୀଷ୍ଟ ଯେଉଁ କାହାଣୀ କହୁଛନ୍ତି, ସେମାନେ କିଏ ଥିଲେ? ଯିହୁଦୀମାନେ, ଯେଉଁମାନେ କି ଯୀଶୁଖ୍ରୀଷ୍ଟକୁ ଗ୍ରହଣ କରୁନଥିଲେ। ଯେତେବେଳେ ପ୍ରଥମ ସେ ଦାସମାନେ ଗଲେ, ସେମାନେ କ'ଣ କଲେ? ସମସ୍ତଙ୍କୁ ମାରିଦେଲେ। ତିନି ଜଣ ଯାଇଥିଲେ। ହେଲେ ସେ ଗୃହକର୍ତ୍ତା କ'ଣ ଭାବିଲା? ହେଇପାରେ ମୋର ଯେତେ ତିନି ଲୋକ ଗଲେ, ସେମାନେ କିଛି କରିପାରିଲେ ନାହିଁ, ଆଉ କେତେ ଲୋକକୁ ନେଇକି ସେ ପଠାଇଲା।
କିନ୍ତୁ କୃଷକମାନେ ତାଙ୍କ ଦାସମାନଙ୍କୁ ଧରି ଜଣକୁ, ତାପରେ 36, ପୁନଶ୍ଚ ସେ ପ୍ରଥମ ଥର ଅପେକ୍ଷା ଅଧିକାଂଶ ଦାସ ପଠେଇଲେ, ଆଉ ସେମାନେ ସେମାନଙ୍କ ପ୍ରତି ସେହି ପ୍ରକାର କଲେ। ପ୍ରିୟ ବନ୍ଧୁମାନେ, ଆମେ ଦେଖୁଛୁ ସେ ଲୋକମାନଙ୍କର କଠିନ ମନ ପରିବର୍ତ୍ତନ ହେଇନାହିଁ। ଯେତେବେଳେ ଗୃହକର୍ତ୍ତା ପ୍ରଥମ ଦଳକୁ ପଠାଇଲା, ସେମାନଙ୍କୁ ମାରିଦେଲେ। ଦ୍ୱିତୀୟ ଥର ଗୃହକର୍ତ୍ତା ଭାବିଲା, ହେଇପାରେ ବଡ଼ ସଂଖ୍ୟାକୁ ଦେଖିକିରି, ଅନେକ ଲୋକମାନଙ୍କୁ ଦେଖିକିରି ଏଇ ଯେଉଁମାନେ କଠିନ ମନ ପରିବର୍ତ୍ତନ ହେବେ, ମୋର କଥା ମାନିବେ, ମୋର ଭାଗ ଦେବେ। କିନ୍ତୁ ଏଇ ଲୋକମାନେ କ'ଣ କଲେ? ସେମାନଙ୍କୁ ମଧ୍ୟ ଠିକ୍ ଏଇ ପ୍ରକାରେ କଲେ। ଶେଷରେ ସେ ଗୃହକର୍ତ୍ତା ଭାବିଲା, ହେଇପାରେ ମୋର ଦାସମାନଙ୍କୁ ତ ଏମାନେ ମାରିଦେଉଛନ୍ତି ମୋତେ ଭାଗ ବଣ୍ଟା ନ ଦେଇକରି, ଯଦି ମୋର ପୁଅକୁ ପଠେଇବି, ହେଇପାରେ ଏମାନେ କ'ଣ ମୋର ପୁଅକୁ ଦେଖିକିରି ଡରିକିରି ମୋର ଭାଗ ମୋତେ ଦେବେ, ମୋର ଭାଗ ମୋତେ ଦେବେ ବୋଲି କ'ଣ କଲେ? ସେଇ ଗୃହକର୍ତ୍ତା କାହାକୁ ପଠାଇଲା? ନିଜର ଗୋଟିଏ ମାତ୍ର ପୁଅକୁ ପଠାଇଲା। ଆମେ ଦେଖିବା ଏ ଲୋକମାନେ କ'ଣ କଲେ। ସେ ଗୋଟିଏ ମାତ୍ର ପୁଅକୁ, ଏହା କହି ସେ ପରେ ଆପଣା ପୁତ୍ରକୁ ସେମାନଙ୍କ ନିକଟକୁ ପଠାଇଲା। ମାତ୍ର କିନ୍ତୁ ସେଇ କୃଷକମାନେ ପୁତ୍ରକୁ ଦେଖି ପରସ୍ପର କହିଲେ, ଏ ତ ଉତ୍ତରାଧିକାରୀ, ଆରେ ଇଏ ତ ନିଶ୍ଚୟ ବଞ୍ଚିଲେ ତ ଆମମାନଙ୍କ ଭାଗବଣ୍ଟା କେବେ ନା କେବେ ନେବ ଆଉ ପୁରା ବଗିଚା ତାକୁ ନେଇଯିବ। ଏ ଯୋଗୁଁ ଯଦି ଆମେ ଆକୁ ମାରିଦେବା, ଯଦି ଆମେ ଆକୁ ବଧ କରିଦେବା, ଯଦି ଆକୁ ଆମେ ପୁରା ଏ ପୃଥିବୀରୁ ଯଦି ଲୋପ କରିଦେବା, ହେଲେ ସେଇ ଜମି ଆମର। ଲୋକମାନଙ୍କ ସ୍ୱାର୍ଥ କୁଆଡ଼େ କୁଆଡ଼େ ନ ନେଉଛି। ପ୍ରିୟ ବନ୍ଧୁମାନେ, ସ୍ୱାର୍ଥ ଯୋଗୁଁ ଆମେ ନିଜ ଭାଇକୁ, ନିଜ ଭଉଣୀକୁ, ନିଜ ବାପାକୁ, ନିଜ ମାଆକୁ ଆମେ ମାରିଦେଉଛୁ ସ୍ୱାର୍ଥ ଯୋଗୁଁ। ଏ ପୃଥିବୀରେ ସ୍ୱାର୍ଥ, ସ୍ୱାମୀ ସ୍ୱାର୍ଥ ହେଲେ ସ୍ତ୍ରୀ ସ୍ୱାର୍ଥ, ପୁଅ ସ୍ୱାର୍ଥ ହେଲେ ଝିଅ ସ୍ୱାର୍ଥ। ଏଇ ସ୍ୱାର୍ଥ ଯୋଗୁଁ ଆମେ କ'ଣ କରୁଛୁ? କିଏ କାହାର କ'ଣ ହେବ ଆମେ ଜାଣିପାରୁନୁ। ଏମାନେ କ'ଣ କଲେ? ସେ ଗୃହକର୍ତ୍ତାର ପୁଅକୁ ମଧ୍ୟ ସେମାନଙ୍କ ସ୍ୱାର୍ଥ ଯୋଗୁଁ କ'ଣ କଲେ? ଆକୁ ମାରିଦେଲେ। କାହିଁକିନା ଯଦି ଏ ବଞ୍ଚିବ ହେଲେ ଉତ୍ତରାଧିକାରୀ ହେବ ଆଉ ଏ ବଗିଚା ଆମମାନଙ୍କୁ ମିଳିବ ନାହିଁ। ପ୍ରିୟ ବନ୍ଧୁମାନେ, କେତେ ଦୁଃଖର କଥା, ନିଜର ଗୋଟିଏ ପୁଅକୁ ଯେ ପଠାଇଲା, ଏ ଗୃହକର୍ତ୍ତାମାନେ ତାଙ୍କୁ ମାରିଦେଲେ। ଆସନ୍ତୁ ବାଇବଲ କ'ଣ କହେ। 39, ଆଉ ସେମାନେ ତାଙ୍କୁ ଧରି ଦ୍ରାକ୍ଷା କ୍ଷେତ୍ରରେ ବାହାରେ ପକାଇ ବଧ କଲେ। ଦ୍ରାକ୍ଷା କ୍ଷେତ୍ରର ବାହାରେ ପକାଇ ବଧ କଲେ। 40, ଅତଏବ ଯେତେବେଳେ ସେଇ ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ଆସିବେ, ସେତେବେଳେ ସେଇ କୃଷକମାନଙ୍କ ପ୍ରତି ସେ କ'ଣ କରିବ? ଯୀଶୁଖ୍ରୀଷ୍ଟ ଦୃଷ୍ଟାନ୍ତ କହିଲା ପରେ, ଯୀଶୁଖ୍ରୀଷ୍ଟ ଏ ଦୃଷ୍ଟାନ୍ତ କହିଲା ପରେ, ଏଇ ଗୃହକର୍ତ୍ତା ଦୃଷ୍ଟାନ୍ତ କହିଲା ପରେ, ଏଇ ଯେଉଁ ପୁଅର କାହାଣୀ କହିଲା ପରେ, ଏଇ ଯେଉଁ ଦାସମାନଙ୍କ କାହାଣୀ କହିଲା ପରେ, ଏଇ କୃଷକମାନଙ୍କର ବ୍ୟବହାରକୁ ଦେଖି କହିଲା ପରେ, ଯୀଶୁଖ୍ରୀଷ୍ଟ ଯେଉଁମାନେ ଶୁଣୁଥିଲେ ସେମାନଙ୍କୁ ପ୍ରଶ୍ନ ପଚାରିଲେ, ଯଦି ଏଇ ଗୃହର ମାଲିକ, ଯଦି ଏଇ ବଗିଚାର ମାଲିକ, ଯଦି ଏଇ ଯେଉଁ ଗୃହକର୍ତ୍ତା ଆସିବ ଆଉ ଦେଖିବ କି ଏଇ ଯାହାକୁ କାମ ଦେଇଥିଲେ, ଯାହାଠାରୁ ଭାଗବଣ୍ଟା ନେବାର ଥିଲା, ଏମାନେ ମୋର ପୁଅକୁ ମଧ୍ୟ ମାରିଦେଲେ, ମୋର ଦାସମାନଙ୍କୁ ମାରିଦେଲେ, ହେଲା ତ ମୋର ପୁଅକୁ ମାରିଦେଲେ, ଏମାନଙ୍କୁ କ'ଣ କରିବି? ଏମାନଙ୍କୁ ମୁଁ କ'ଣ କରିବି? ଆଉ ଯୀଶୁଖ୍ରୀଷ୍ଟ କହିଲେ, ବର୍ତ୍ତମାନ ସେ ଗୃହକର୍ତ୍ତା ଆସିଲେ ଯେଉଁ କୃଷକମାନେ ତାକୁ ମାରିଦେଲେ, ସେ ଯୀଶୁଖ୍ରୀଷ୍ଟ କ'ଣ କରିବ, ସେ ଗୃହକର୍ତ୍ତା କ'ଣ କଲେ ପଚାରିଲା ପରେ ଅନେକ ଲୋକମାନେ ଜବାବ ଦେଲେ। ସେମାନେ ତାହାଙ୍କୁ କହିଲେ, ସେ ସେହି ଦୁଷ୍ଟମାନଙ୍କୁ କାରଣ ଦାରୁଣ ଭାବରେ ବିନାଶ କରିବେ ଓ ଯେଉଁ ଅନ୍ୟ କୃଷକମାନେ ତାଙ୍କୁ ଯଥା ସମୟରେ ଫଳ ଯୋଗାଇବେ, ସେମାନେ ଦ୍ରାକ୍ଷା କ୍ଷେତ୍ର ଭାଗରେ ଦେବେ। ପ୍ରିୟ ବନ୍ଧୁମାନେ, ପରମେଶ୍ୱର କାହାକୁ ଦେବେ କାହାକୁ ନ ଦେବେ ତାଙ୍କେ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ପ୍ରିୟ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଆଜି ଏହି କୃଷକମାନେ ଯେଉଁମାନେ ତାଙ୍କ ପରମେଶ୍ୱରଙ୍କ ବିଶ୍ୱାସକୁ, ପରମେଶ୍ୱରଙ୍କ ପ୍ରେମକୁ, ପରମେଶ୍ୱରଙ୍କ ଦୟାକୁ ବୁଝିପାରିଲେ ନାହିଁ, ସେମାନଙ୍କୁ ସୁଯୋଗ ଦିଆଗଲା, କିନ୍ତୁ ସେମାନେ ଏହି ସୁଯୋଗକୁ ଭୁଲ ବ୍ୟବହାର କଲେ। ପ୍ରିୟ ବନ୍ଧୁମାନେ, ଆଜି ସମାଜରେ ଅନେକ ଲୋକମାନେ ଅଛନ୍ତି, ପାଷ୍ଟରମାନେ, ବିଶପ ମାନେ, ଅନେକ ଲୋକମାନେ, ଡିକନ ମାନେ, ଏଲ୍ଡର ମାନେ, ଏମାନଙ୍କୁ ପରମେଶ୍ୱର ସୁଯୋଗ ଦେଇଛି, ମୋର କହିଥିବା ବାକ୍ୟକୁ ତମେ କ'ଣ କର? ସଜେଇ ରଖ। ଆଉ କ'ଣ କର? ଫଳବନ୍ତ କର। ଆଉ କ'ଣ କର? ମୋତେ ଭାଗ ଦିଅ। ମୋତେ ଭାଗ ଦେବାର ଅର୍ଥ କ'ଣ? ତମେ ଅନ୍ୟମାନଙ୍କୁ କହିକି ସେମାନଙ୍କୁ ମୋର ପାଖକୁ ଆଣ। କିନ୍ତୁ ଆଜି ଆମମାନଙ୍କର ଅହଙ୍କାର, ଆମଙ୍କ କ୍ରୋଧ, ଆମଙ୍କର ହିଂସା, ପରସ୍ପର ଭିତରେ ପ୍ରେମ ନାହିଁ। ଆମେ କ'ଣ କରୁଛୁ? ଈଶ୍ୱରଙ୍କ ବାକ୍ୟ ଆମେ କାହାକୁ ଦେଉନୁ। ସେଇ ବାକ୍ୟ ଆମ ଭିତରେ ରହୁଛି, ଆମ ସହିତ ମରିଯାଉଛି। ଆମର ବିଶ୍ୱାସ ମରିଯାଉଛି, ଆମର ପ୍ରେମ ଆମର ସହିତ ମରିଯାଉଛି। ପ୍ରିୟ ବନ୍ଧୁମାନେ, ଯୀଶୁଖ୍ରୀଷ୍ଟ ଏହି ଦୃଷ୍ଟାନ୍ତ ଯେତେବେଳେ କହିଲେ, ସେଇ ଜାଗାରେ ଅନେକ ଫରିସୀମାନେ, ଅନେକ ଯାଜକମାନେ ସମସ୍ତେ ଥିଲେ। ଆଉ ସମସ୍ତେ ବୁଝିଲେ, ପରମେଶ୍ୱର ଯେଉଁ ବାକ୍ୟ କହୁଛନ୍ତି, କାହା ପାଇଁ କହୁଛନ୍ତି? ଏ ଆମ ବିଷୟରେ କହୁଛନ୍ତି। ଆଉ ମଧ୍ୟ ଯୀଶୁ କହିଲେ, ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କି କେବେ ହିଁ ଧର୍ମଶାସ୍ତ୍ର ଏଇ କଥା ପାଠ କରିନାହଁ? ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପଥର ପ୍ରସ୍ତର ହେଲା। ପ୍ରଭୁଙ୍କ ଠାରୁ ଏହା ହେଲା, ଆଉ ତାହା ଆମମାନଙ୍କର ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ ହେଲା। ପ୍ରିୟ ବନ୍ଧୁମାନେ, ଯିହୁଦୀମାନେ କ'ଣ କଲେ? ଯେଉଁ ପଥର, ଯେଉଁ ପରମେଶ୍ୱର, ଯେଉଁ ଯୀଶୁଖ୍ରୀଷ୍ଟ ତାଙ୍କ ସହିତ ରହିଲା, ତାଙ୍କୁ ଯଦି ତାଙ୍କେ ଗ୍ରହଣ କରିଥିଲେ, ତାଙ୍କେ ଗୋଟେ ରାଜ୍ୟ ଗଢ଼ିଥାନ୍ତେ। କିନ୍ତୁ ତାଙ୍କେ କ'ଣ କଲେ? ତାଙ୍କେ ଧୋକା ଦେଲେ, ତାଙ୍କେ ବିଶ୍ୱାସଘାତ କଲେ ଆଉ ତାଙ୍କୁ ହତ୍ୟା କଲେ। ପ୍ରିୟ ବନ୍ଧୁମାନେ, ଆଜି ତ୍ରାଣକର୍ତ୍ତା ଯୀଶୁ ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ ଆପଣ କି ପ୍ରକାର ବ୍ୟବହାର କରୁଛନ୍ତି? ତାଙ୍କୁ ଧୋକା ଦେଉଛନ୍ତି, ନହେଲେ ଆପଣଙ୍କ ଜୀବନ ଗୃହ ବନାଇବା ପାଇଁ ତାଙ୍କୁ ବ୍ୟବହାର କରୁଛନ୍ତି? ଆପଣଙ୍କ ଜୀବନର ସେଇ ଆତ୍ମିକ ଗୃହ ବନାଇବା ପାଇଁ ତାଙ୍କର ବିଶ୍ୱାସ ଉପରେ କ'ଣ ଆପଣ ଘର ବାନ୍ଧୁଛନ୍ତି, ନା ତାଙ୍କୁ ଆପଣ ଲାତ ମାରି ଫିଙ୍ଗି ଦେଉଛନ୍ତି? ପ୍ରିୟ ଯୁବକ, ପ୍ରିୟ ଯୁବତୀ, ଆଜି ସେଇ ପରମେଶ୍ୱର ଆଜି ଆପଣଙ୍କୁ କହୁଛି, ଯଦି ଆପଣ ଏଇ ସୁଯୋଗ ଭଲ ଭାବେ ବ୍ୟବହାର କରିବେ ନାହିଁ, ଯେଉଁ ପରମେଶ୍ୱର ଯେଉଁ ଦାନ ଆମକୁ ଦେଇଛି, ଯେଉଁ ଉଦ୍ୟାନ ଆମକୁ ଦେଇଛି, ଯେଉଁ ଦ୍ରାକ୍ଷାରସ ଦେଖିବା ପାଇଁ ସୁଯୋଗ ଦେଇଛି, ଯଦି ଆମେ ଦେଖଭାଲ ନ କରିବା, ପ୍ରିୟ ବନ୍ଧୁମାନେ, ହେଲେ ଏହି ସୁଯୋଗ ଆମ ହାତରୁ ଖସିଯିବ। ଆଉ ଈଶ୍ୱର କ'ଣ କଲା? ଯେଉଁମାନେ ତାକୁ ଭାଗ ଦେଉଛନ୍ତି, ଯେଉଁମାନେ ତାର କଥା ଶୁଣୁଛନ୍ତି, ସେମାନଙ୍କୁ ଦିଆଯିବ। ପ୍ରିୟ ବନ୍ଧୁମାନେ, ଯିହୁଦୀ ଲୋକମାନଙ୍କୁ ପରମେଶ୍ୱର ଡାକିଥିଲା, ମୁଁ ତୁମକୁ ଆଶୀର୍ବାଦ କରିବି, ତୁମ ଦ୍ୱାରା ସାରା ପୃଥିବୀ କ'ଣ ହେବ? ଆଶୀର୍ବାଦ ପାଇବ। କିନ୍ତୁ ଏହି ଲୋକମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କଲେ, ଯୀଶୁଖ୍ରୀଷ୍ଟଙ୍କୁ ଭୁଲିଗଲେ, ଈଶ୍ୱରଙ୍କ ବାକ୍ୟ ମାନିଲାନି, ହେଲେ ସେଇ ଦ୍ରାକ୍ଷାରସ, ସେଇ ବଗିଚା ପରମେଶ୍ୱର କାହାକୁ ଦେଲା? ଆମମାନଙ୍କୁ ଦେଲା, ଯିଏ ଆମେ ବିଜାତି ଥିଲୁ, ଆମେ ଈଶ୍ୱରଙ୍କୁ ଜାଣିନଥିଲୁ, ଆମେ ଈଶ୍ୱରଙ୍କ ବିଷୟ ଜାଣିନଥିଲୁ। ଅନ୍ୟ ଜାତିମାନଙ୍କୁ, ଅନ୍ୟ ଧର୍ମୀୟ ଲୋକମାନଙ୍କୁ ପରମେଶ୍ୱର ସେଇ ସୁଯୋଗ ଦେଲା। ପ୍ରିୟ ବନ୍ଧୁମାନେ, ଆଜି ଯାହା ଆପଣଙ୍କ ହସ୍ତରେ ଅଛି, ଏହାକୁ ଆପଣ ଭୁଲ ଭାବେ ବ୍ୟବହାର କରନ୍ତୁ ନାହିଁ। ଯେଉଁ ସୁଯୋଗ ଆପଣମାନଙ୍କୁ ପରମେଶ୍ୱର ଦେଇଅଛି, ତାଙ୍କର ବୃକ୍ଷ, ତାଙ୍କର ତୋଟା, ତାଙ୍କର ସେଇ ବଗିଚାକୁ ଦେଖଭାଲ କରିବା ପାଇଁ, ଯଦି ଆମେ ସେଟା ଦେଖଭାଲ କରିବା ନାହିଁ, ଫଳବନ୍ତ ହେବା ନାହିଁ, ଈଶ୍ୱରଙ୍କୁ ଆମେ ଯେଉଁ ଭାଗ ଦେବାର ଅଛି ଯଦି ଦେଇପାରିବା ନାହିଁ, ଯେଉଁ ପ୍ରଶଂସା ଦେବାର ଅଛି ଯଦି ଆମେ ଦେଇପାରିବା ନାହିଁ, ପରମେଶ୍ୱର ନିଶ୍ଚୟ ଆମକୁ ଦେଇଥିବା ସୁଯୋଗ ସେ ଆଉ କାହାକୁ ଦେଇଦେବ। ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ମୁଁ ନିବେଦନ କରୁଅଛି, ଆମେ ଶେଷ ସମୟରେ ବଞ୍ଚିଅଛୁ। ଯଦି ଈଶ୍ୱରଙ୍କ ଆଶୀର୍ବାଦ ଯଦି ଆମ ଜୀବନରେ ଆସିଅଛି, ଯଦି ଏହି ଆଶୀର୍ବାଦ ଆମେ ଅନ୍ୟମାନଙ୍କୁ ନ ଦେବା, ପ୍ରିୟ ବନ୍ଧୁ, ଆମେ ଶେଷକୁ ହରାଇ ଦେବା। ପ୍ରିୟ ବନ୍ଧୁମାନେ, ଆସନ୍ତୁ, ସେଇ ପରମେଶ୍ୱର ଯେଉଁ ସୁଯୋଗ ଦେଇଛନ୍ତି ଫଳବନ୍ତ ହେବା ପାଇଁ, ଭାଗ ଦେବା ପାଇଁ ଏବଂ ତାଙ୍କର ବଗିଚାକୁ ଦେଖଭାଲ କରିବା ପାଇଁ, ଯଦି ଆମେ ଆଜି ମନ ଧ୍ୟାନ ଦେଇ କରିବା, ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରେ, ଆମର ପରିବାରକୁ ଆଶୀର୍ବାଦ କରିବେ, ଆମର ପୁଅ ଝିଅକୁ ଆଶୀର୍ବାଦ କରେ। ଆମେ କେବଳ ନିଜେ ସନ୍ତୁଷ୍ଟ ହେବା ଏତିକି ନୁହେଁ, ଆମେ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରାଇବା। ଆସନ୍ତୁ, ଏଇ କାହାଣୀ ଶୁଣିଲା ପରେ, ଏଇ ଯେଉଁ ପଦ୍ୟ ଶୁଣିଲା ପରେ, ଆମେ ଯୀଶୁ ପରମେଶ୍ୱରଙ୍କୁ ନିଜ ହସ୍ତ ସମର୍ପିତ କରିଦେଇକି ତାଙ୍କର ସେ ଦ୍ରାକ୍ଷାରସ ଫଳ ଖାଇ ଅନ୍ୟମାନଙ୍କୁ ଖୁଆଇବା। ଜୀବନ୍ତ ପରମେଶ୍ୱର, ସୈନ୍ୟାଧିପତି ସଦାପ୍ରଭୁ, ଆସ ଆମମାନଙ୍କ ହୃଦୟ କଥା କୁହ, ଯେପରିକି ଆମେମାନେ ମଧ୍ୟ ସେ କୃଷକ ପରି ନ ହେଇକି ଆମେ କ'ଣ ହେବୁ? ସେ ଭାଗ ଦେବା ପରି ହେଇପାରିବୁ ଏବଂ ବିଶ୍ୱାସରେ ଏହି ଶେଷ ଦିନରେ ଆମେ ବିଶ୍ୱାସରେ ଆଗକୁ ଚାଲିପାରିବୁ। ପ୍ରାର୍ଥନା ଶୁଣିଲେ ବୋଲି ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ ମାଗୁଅଛି, ଆମେନ୍।